ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ ବିଧାନସଭା ଆସନ କଥା ଯଦି ଦେଖିବା, ସେଠି କେବଳ ବିଜେପି ପ୍ରାର୍ଥୀ ଦେଇଛି ଏବଂ ସେଥିପାଇଁ ପ୍ରଚାର ମଧ୍ୟ ଆରମ୍ଭ କରିଦିଆଯାଇଛି ବିଜେପି ପକ୍ଷରୁ। ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ପ୍ରାର୍ଥୀ ଦେଇନାହିଁ। ଜୟଦେବ ବିଧାନସଭା ପାଇଁ ବିଜେପି ପକ୍ଷରୁ ଯେମିତି କହିଲି ପ୍ରଚାର ଆରମ୍ଭ ହୋଇସାରିଛି। ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ନଗେନ୍ଦ୍ରନାଥ ନାୟକ ପ୍ରଚାର କରୁଛନ୍ତି। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଉମେଶ ମଲ୍ଲିକ।
ବିଜେପି ତାର ପ୍ରାର୍ଥୀ ଘୋଷଣା କଲା ପରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭାବେ ଅପରାଜିତା ଷଡ଼ଙ୍ଗୀ ଲୋକସଭା ପାଇଁ ପ୍ରାର୍ଥୀ ହେଲା ପରେ ସିଏ ଆଜି ପ୍ରଥମ ଥର ଜୟଦେବ ଆସନର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ସିଧା ଯିବା, ଆଲୋଚନା କରିବା।
3 ମାସ ହେଲାନି ବହୁତ ଥର ଜୟଦେବ ଆସିଛି, ବାଲିଅନ୍ତା ବାଲିପାଟଣା ବ୍ଲକରେ ବୁଲିଛି, ବିଭିନ୍ନ ଗାଁକୁ ଯାଇଛି, ବିଭିନ୍ନ ପଞ୍ଚାୟତକୁ ଯାଇଛି। ଅଧିକାଂଶ ଗାଁ ପଞ୍ଚାୟତ ଯାଇସାରିଛି, ଅଳ୍ପ କିଛି ରହିଯାଇଛି। ଆଉ ବର୍ତ୍ତମାନ ଆଜିଠୁ ଅଠାନ୍ତର ଠାରୁ ଆମେ ଆରମ୍ଭ କରୁଛୁ। ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ନରି ନାୟକ ବି ଅଛନ୍ତି। ଆଉ ଆମେ ଯେତେ ଗାଁ ହେବ, ଯେତେ ପଞ୍ଚାୟତ ହେବ, ଯେଉଁ ସବୁ ରହିଯାଇଛି, ଆମେ ଚେଷ୍ଟା କରିବୁ କଭର କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଆମେ ଚାହୁଁଛୁ, ସମସ୍ତଙ୍କର କଥା ଶୁଣିବାକୁ ଚାହୁଁଛୁ, ତାଙ୍କ ପାଖରେ ଠିଆ ହେବାକୁ ଚାହୁଁଛୁ, ସମସ୍ୟା ବୁଝିବାକୁ ଚାହୁଁଛୁ। ଏଇଟା ହିଁ ହେଉଛି ଆମର ବର୍ତ୍ତମାନର ଉଦ୍ଦେଶ୍ୟ, ଲକ୍ଷ୍ୟ। ଆଉ ଯେତେ 3 ମାସ ଭିତରେ ଯେତେ ଲୋକଙ୍କ ସାଙ୍ଗରେ ଏଠି ମିଶିଲି, ତିନି ଚାରିଟା କଥା ବାହାରିକି ଆସିଛି। ପ୍ରଥମ କଥା, ବାଲିଅନ୍ତା ବାଲିପାଟଣାର ଯେ ବନ୍ଧୁ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଠି ବେରୋଜଗାରୀ ସମସ୍ୟା ବହୁତ ବେଶୀ ରହିଛି, ରାଜ୍ୟର ଅନ୍ୟ ଭାଗରେ ବି ରହିଛି। ଏଇଠି ବାଲିଅନ୍ତା ବାଲିପାଟଣାରେ ବହୁତ ଯୁବକ ଯୁବତୀ ଦେଖା କରିଛନ୍ତି। ଆଉ ସମସ୍ତଙ୍କୁ ଠିକ୍ ଭାବରେ ରାଜ୍ୟ ଭିତରେ ଚାକିରି ଦରକାର। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଏଠି। ଆଉ ଦ୍ୱିତୀୟ କଥା ମୁଁ କହିବି ଯେ ଇରିଗେସନକୁ ନେଇକି, ଜଳସେଚନକୁ ନେଇକି ବହୁତ ଚାଷୀମାନେ ଦେଖା କରିଛନ୍ତି। ତାଙ୍କୁ ଭଲ ଜଳସେଚନ ସୁବିଧା ଦରକାର ବାଲିଅନ୍ତା ବାଲିପାଟଣାରେ। ଆଉ ତା ଛଡ଼ା ତାଙ୍କୁ କହୁଥିଲେ ଯେ ଭଲ ସାର, ଭଲ ବିହନର ପ୍ରାବଧାନ ହେବା ଦରକାର ଆଉ ଫସଲର ଉଚିତ ମୂଲ୍ୟ ମିଳିବା ଦରକାର। ଏସବୁ ଜାଗାରେ ସମସ୍ତେ କହିଛନ୍ତି। ତୃତୀୟ କଥା ମୁଁ କହିବି ଯେ ଆମର ଯେ ଭଉଣୀମାନେ ଅଛନ୍ତି, ସବୁ ଜାଗାରେ ତାଙ୍କ ସାଙ୍ଗରେ ଦେଖା ହେଇଛି, ଆଜି ବି ହେବ। ସମସ୍ତଙ୍କର ତିନିଟା କଥା ବାହାରିକି ଆସୁଛି। ପ୍ରଥମ ହେଉଛି ସମସ୍ତଙ୍କୁ ଗୋଷ୍ଠୀ ଭବନ ଦରକାର, ଦ୍ୱିତୀୟ ହେଉଛି ତାଙ୍କୁ ତାଲିମ, ଟ୍ରେନିଂ ଦରକାର, ଆଉ ତୃତୀୟ ସବୁଠୁ ବଡ଼ କଥା ତାଙ୍କୁ ଦରକାର, ତାଙ୍କୁ ବଡ଼ ବଡ଼ କାମ ଦରକାର। ସେମାନେ ବଡ଼ ବ୍ୟବସାୟ, ବଡ଼ ବ୍ୟାପାର ଚାହୁଁଛନ୍ତି, ଲଘୁ ଉଦ୍ୟୋଗ ଚାହୁଁଛନ୍ତି। ମୁଁ ଭାବୁଛି ଏସବୁ ଦିଗରେ ଧ୍ୟାନ ଦିଆଯିବା ଦରକାର।
ଆପଣଙ୍କୁ କହିବି ପ୍ରଶାସିକା ଯେ ଏସି ରୁମ୍ରେ ବସିବା କଥା, ଟାଣ ଖରାରେ ନିର୍ବାଚନ ପ୍ରଚାର କରିବେ, କିଭଳି ଦୁଇଟା ଜିନିଷ ଦେଖୁଛନ୍ତି, ଏସି ରୁମ୍ ଏବେ ବର୍ତ୍ତମାନ ଟାଣ ଖରା, ଭୋଟରଙ୍କ ପାଖକୁ ଯିବେ?
ମୋତେ କିଛି କାହିଁ ଫରକ ଲାଗୁନାହିଁ। ମୁଁ ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ବି ଥିଲି, ମୁଁ ଲୋକଙ୍କ ସାଙ୍ଗରେ ବହୁତ ମିଶୁଥିଲି, ବହୁତ ଟୁର୍ କରୁଥିଲି। ମୁଁ 30 ଦିନ ଭିତରେ ମୋତେ ଲାଗୁଛି 25 ଦିନ ମୁଁ ଫିଲ୍ଡରେ ରହୁଥିଲି। ଯେଉଁଟା ରହିବା କଥା, ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କ ସାଙ୍ଗରେ ମିଶିବା କଥା, ଲୋକଙ୍କର କଥା ତାଙ୍କ ଘରକୁ ଯାଇକି ବୁଝିବା କଥା। ତ ମୁଁ ଭାବୁଛି ଯେହେତୁ ସେଟା ସେତେବେଳେ କରୁଥିଲି, ଏବେ କାହିଁ କିଛି ଫରକ ପଡ଼ୁନାହିଁ।
ଯେ କି ବର୍ତ୍ତମାନ ଆପଣ ଜଣେ ପ୍ରଶାସିକା, ଆଉ ଜଣେ ପ୍ରଶାସକ ଆପଣ ସହ କଡ଼ା ଟକ୍କର ଦେବେ, ଅରୁପ ପଟ୍ଟନାୟକ। କହିବେ କି 1995ରେ ଯେଉଁ ଜନତାର ଯେଉଁ ରହିଛି ଦବଦବା, ବିଜେଡ଼ିର ଦବଦବା ରହିଛି, ଆପଣ କିଭଳି ତାଙ୍କୁ ମାତ ଦେବେ?
ମୋର କାହା ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ, ୟାଠୁ ଅଧିକା କହିପାରିବି ନାହିଁ।
ନରେନ୍ଦ୍ରନାଥ ନାୟକ ଯିଏ ଜୟଦେବ ବିଧାନସଭାରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କହିବେ କି କୋଉ କୋଉ ଜାଗା ଆଜି ବୁଲିବେ, ପ୍ରାର୍ଥୀ କରିଛି ଦଳ?
ଆମେ ସମ୍ପୂର୍ଣ୍ଣ ଜାଗା ବୁଲିବୁ, ଆଜି 5ଟା ପଞ୍ଚାୟତ ବୁଲିବୁ, କିନ୍ତୁ ପ୍ରତି ପଞ୍ଚାୟତରେ ଆମେ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟା ବୁଝିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ଗାଁକୁ ଯିବୁ, ପ୍ରତି ସାହିକୁ ଯିବୁ। ମୁଦ୍ଦା ପ୍ରଗତି।
ବାଲିପାଟଣା ଅଠାନ୍ତର ନିକଟରୁ ଭିଡ଼ିଓଗ୍ରାଫର ଦେବବ୍ରତ ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।